ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। 23/7/2024 ମଙ୍ଗଳବାର, ଶ୍ରେଣୀ ପ୍ରଥମ, ବିଦ୍ୟା ପ୍ରବେଶ, ସପ୍ତାହ 5, ଦିବସ 5। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପର୍ବପର୍ବାଣୀ। ପ୍ରଥମ ପିରିୟଡ଼, ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଆମେ ନେବା ଶିକ୍ଷା ସପ୍ତାହ ପାଳନର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ, 10ଟା 30ରୁ 12ଟା 30 ପର୍ଯ୍ୟନ୍ତ, Foundational Literacy and Numeracy Day। ଏହା ଦେହରେ ମୁଖ୍ୟ ଧାରଣା ରହିଛି ଆକ୍ଟିଭିଟି ଆଣ୍ଡ ପ୍ଲେ we ମେଥଡ଼ରେ ଶିକ୍ଷାଦାନ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର କୌଶଳ ହାସଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, Activity with use of e Jaduhi Pitara। ଏହି ଆପ୍ ବ୍ୟବହାର କରି ଆମେ ପିଲାମାନଙ୍କୁ ଦେଖେଇବା ଇ ଯାଦୁହି ପିତାରାରେ କେମିତି ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷଣ କାର୍ଯ୍ୟ 2, Engaging activity and game play way ମେଥଡ଼ରେ ପଢ଼େଇବା। ଶିକ୍ଷଣ କାର୍ଯ୍ୟ 3, ଆମେ ଏଫ୍ଏଲ୍ଏନ୍ ଉପରେ ଗୋଟିଏ ଫିଲ୍ମ ଦେଖେଇବା। ଶିକ୍ଷଣ କାର୍ଯ୍ୟ 4, ଆର୍ଟ ଆଣ୍ଡ କ୍ରାଫ୍ଟ କରିବା, ତିଆରି କରାଇବା। ଶିକ୍ଷଣ କାର୍ଯ୍ୟ 5 ହେଉଛି ନିପୁଣ ଭାରତ ମିଶନର ସଂକଳ୍ପ କରାଇବା। ଏଇସବୁ ଆମେ ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟ ରହିଛି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କଇଁଚ ଓ ଠେକୁଆ, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.10, ପାରସ୍ପରିକ କ୍ରିୟା ଏବଂ ଖେଳ ସମୟରେ ଅନ୍ୟର ଚିନ୍ତାଧାରାକୁ ଗ୍ରହଣ କରିବ। ପିଲାମାନେ ନିଜର ଓ ଅନ୍ୟର ଭାବନାକୁ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ କଇଁଚ ଓ ଠେକୁଆ ଗପ କହିବି ଓ ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ ଚାଟ୍। ଏହି ଗଳ୍ପଟି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 77 ପୃଷ୍ଠାରେ ରହିଛି। ଗୋଟିଏ ଦିନ କଇଁଚ ଓ ଠେକୁଆର ଦୌଡ଼ ପ୍ରତିଯୋଗିତା ଚାଲିଥାଏ। ଠେକୁଆ ଜୋରରେ ଦୌଡ଼ିଲା ଓ ବାଟରେ ଏକ ଗଛ ମୂଳେ ଶୋଇପଡ଼ିଲା। କଇଁଚ ଧୀରେ ଧୀରେ ଚାଲିଥାଏ। ଶେଷ ଗାରକୁ ଛୁଇଁବା ପୂର୍ବରୁ ଠେକୁଆ ପାଟି କରି କହିଲା, "କଇଁଚ ନାନୀ, ମୋର ଗୋଟେ କଥା ଶୁଣି ତାପରେ ଗାର ଛୁଅଁ।" କଇଁଚ ଅଟକିଗଲା। ଠେକୁଆ ପାଖକୁ ଆସି କିଛି ନ କହି ଡେଇଁପଡ଼ି ଗାର ଛୁଇଁଦେଲା। ଏହା ଦେଖି କଇଁଚ କାନ୍ଦି ପକାଇଲା। ଏହି ଗପଟି ଆମେ କହିବା। ଏହି ଗପଟି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 77 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ମୋ ଗପ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.3, ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିବେ। ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ପର୍ବପର୍ବାଣୀର ଚିତ୍ର କାର୍ଡ଼ ଦେଇ ସେହି ଚିତ୍ରକୁ ଦେଖି ଗପ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ପର୍ବପର୍ବାଣୀର ଚିତ୍ର କାର୍ଡ଼। ବିଭିନ୍ନ ପର୍ବପର୍ବାଣୀ ଚିତ୍ର କାର୍ଡ଼ ଦେବା, ସେମାନେ ତାକୁ ନେଇ ଗୋଟେ ଦୁଇଟି ବାକ୍ୟ ବା ଗପ କହିବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଏକ ଏକ ମେଳକ, ତା ସହିତ କାର୍ଯ୍ୟଫର୍ଦ୍ଦ 29 କରାଇବା। DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.4, ଦୁଇ ପ୍ରକାରର ପାଞ୍ଚ ଛଅଟି ବସ୍ତୁକୁ ଏକ ଏକ ମେଳକ କରି ସଜାଇବେ। ସମଜାତୀୟ ବସ୍ତୁମାନଙ୍କୁ ଏକ ଏକ ମେଳକ କରି ହୁଏ ଜାଣିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ କଲମର କ୍ୟାପ୍ କାଢ଼ିଦେଇ ମିଶାଇ ମିଶାଇ ଦେବା ପରେ ନିଜ ନିଜ କଲମର କ୍ୟାପ୍ ଲଗାଇବା ପାଇଁ ସୂଚନା ଦେବି। ଆମେ କ୍ୟାପ୍ ବିଭିନ୍ନ ପ୍ରକାର କଲମରୁ କ୍ୟାପ୍ କାଢ଼ିଦେବା, ସେମାନଙ୍କୁ ଠିକ୍ କଲମରେ ଠିକ୍ କ୍ୟାପ୍ ଲଗାଇବା ପାଇଁ କହିବା। ତା ସହିତ ଆମେ କାର୍ଯ୍ୟଫର୍ଦ୍ଦ 29 କରାଇବା। ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 29 ପୃଷ୍ଠାରେ ଥିବା କାର୍ଯ୍ୟଫର୍ଦ୍ଦଟି କରାଇବା। ଏଥିପାଇଁ TLM ରହିଛି ବିଭିନ୍ନ ପ୍ରକାର କଲମ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ କୁହ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 23/7/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 5, ଦିବସ 5। ପ୍ରଥମ ଦ୍ୱିତୀୟ ପିରିୟଡ଼ ସେ ଏକା ରହିଛି, 10ଟା 30ରୁ 12ଟା 30। ଶିକ୍ଷା ସପ୍ତାହ ଦିବସ 2, Foundational Literacy and Numeracy Day, ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନର କୌଶଳ ହାସଲ କରିବେ। ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଆମର ୱାର୍କସପ୍ ହେବ TLMର। ବିଭିନ୍ନ ପ୍ରକାର TLM ରଖି ବିଦ୍ୟାଳୟ ଥିବା TLM ଗୁଡ଼ିକୁ ଆମେ ସଜାଇ ରଖିବା, ପିଲାମାନେ ଦେଖିବେ। ଶିକ୍ଷଣ କାର୍ଯ୍ୟ 2, Activity with use of Jaduhi Pitara ରେ ଯେଉଁ ଆମର ଇ ଯାଦୁହି ପିତାରା ଆପ୍ ଡାଉନଲୋଡ୍ କରି ସେଥିରେ ଥିବା ଭିଡ଼ିଓ ଗୁଡ଼ିକ ଦେଖେଇବେ। ଶିକ୍ଷଣ କାର୍ଯ୍ୟ 3, engaging activity of games play way ମେଥଡ଼ରେ ପଢ଼େଇବେ। ଶିକ୍ଷଣ କାର୍ଯ୍ୟ 4, ଆମେ FLN ଉପରେ ଫିଲ୍ମ ଦେଖେଇବା। ଶିକ୍ଷଣ କାର୍ଯ୍ୟ 5 ରହିଛି art and craft activity, art and craft ତିଆରି କରିବେ। ତା ସହିତ ନିପୁଣ ଭାରତ ମିଶନର ସଂକଳ୍ପ ମଧ୍ୟ ରହିଛି। ଏହିସବୁ କାର୍ଯ୍ୟକ୍ରମ ଆମେ ଦୁଇଟି ପିରିୟଡ଼ କରାଇବା। ତୃତୀୟ ପିରିୟଡ଼ 12ଟା 30ରୁ 1, ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା, ତା ସହିତ ସପ୍ତାହ 5 ଦିବସ 5ର କାର୍ଯ୍ୟ କରିବା। ECL 5.4ର କ, ଅଣ୍ଡ ଓ ଅଣ୍ଡ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଅଣ୍ଡ ଓ ଅଣ୍ଡ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8, 9 ଓ 12 ନମ୍ବର କରାଇବି ହସ ଖୁସି ବହିର। ଏହା ଆମର 47 48 ପୃଷ୍ଠାରେ ରହିଥିବା କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 5 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଆମର ଭାଷା କାର୍ଯ୍ୟ ପୁସ୍ତିକାର 29 ପୃଷ୍ଠା ଥିବା କାର୍ଯ୍ୟ ମଧ୍ୟ କରାଇବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 2ଟାରୁ ଆମର 3ଟା 40 ପର୍ଯ୍ୟନ୍ତ ଦଳ ଦଳ କରି ଗଣିବା। ILM 5.9, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ପ୍ରଥମେ କ୍ଲାସ୍ କରିବା ପୂର୍ବରୁ ସକ୍ରିୟାତ୍ମକ କାର୍ଯ୍ୟ କରିବା, ତାପରେ ବସ୍ତୁ ମାଧ୍ୟମରେ ଶିକ୍ଷା ଦେବା, ତାପରେ ଚିତ୍ରିତ ପର୍ଯ୍ୟାୟରେ ଶିଖାଇବା, ତାପରେ ଆମେ ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରାଇବା। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର ପୃଷ୍ଠା 35ରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 5 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବା। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର 37 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି କାଠି ବିଡ଼ା ଆଉ ଖୋଲା କାଠି। ଆମର ଷଷ୍ଠ ପିରିୟଡ଼ ଖେଳ, 3ଟା 40ରୁ 4ଟା, ଦୌଡ଼ ପ୍ରତିଯୋଗିତା। HW 5.8, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବା। ଆମର ଶିକ୍ଷା ସପ୍ତାହର ପ୍ରଥମ ଦିବସର କାର୍ଯ୍ୟଟି ସରିଯାଇଛି। ଆମେ ପ୍ରଥମ ଦିବସରେ ମୁଁ ସବୁ TLM ଯେଉଁ ତିଆରି କରେଇଥିଲି ପିଲାମାନଙ୍କ ଦ୍ୱାରା, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ TLM ଗୁଡ଼ିକ। ଏଇଟା ଆମର ଦ୍ୱିତୀୟ ତୃତୀୟ ପିଲା କରିଛନ୍ତି ଏଇ TLMଟି। ବାଘର ମୁଖା, ତା ସହିତ ବିଲେଇର ମୁଖା ତିଆରି କରିଛନ୍ତି। ଦ୍ୱିତୀୟ ପିଲାମାନେ ଏମିତି ଆଙ୍ଗୁଠି ଛାପରେ ବିଭିନ୍ନ ଡିଜାଇନ ତିଆରି କରିଛନ୍ତି। ସେହିଭଳି ପ୍ରଥମ ପିଲା ଏଇ ଆମର ପ୍ରଜାପତିଟି ହାତ ପାପୁଲି ଚିହ୍ନରେ ତିଆରି କରିଛନ୍ତି। ଏଇଭଳି ଭାବରେ ଆମର ଭିଡ଼ିଓ ସରିଯାଇଛି ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀର 23/7/2024ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।